ସେଥିରେ ମୁଁ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି। କ'ଣ ଭାସିଗଲା ଏଠି ଧନ୍ୟବାଦ ଦେଲେ? କ'ଣ ଭାସିଗଲା ଧନ୍ୟବାଦ ଦେଲାରେ? ମୋତେ କେତେ କଂଗ୍ରେସ ବନ୍ଧୁ ଭାଇନା ଷ୍ଟେଟମେଣ୍ଟ ଦେଲା କହିଲେ, ଘରେ ଗୋଟା ମହା ଡକାୟତ, ସାଧୁ ବେଶରେ, ଓକିଲ ବେଶରେ କେତେ ଲୋକଙ୍କ ଜୀବନ ନେଇଛି, କେତେ ନିରୀହଙ୍କୁ ବାଡ଼େଇছে, ଯେଉଁ ବାପ ପୁଅକୁ ମାଡ଼। ହଁ, ଆଫଗାନିସ୍ତାନରେ ହେଇଥିବ ଏମିତି ମାଡ଼, ଭୟଙ୍କର ମାଡ଼ ଚାରିଆଡ଼େ, ବନମାଳୀପୁରରେ। ଜଟଣୀରେ ଯାଇ ଭୋଟ ପ୍ରଚାର କମ୍ କଲା, ସେ ଖାଲି ମୁଣ୍ଡ ଛୁଆଇଲା। ସ୍ତ୍ରୀ ଲୋକଟାକୁ କହିଲା ପାଦ ଧୂଳି ନିଅ, ତମେ କରୁଛି ଦେବାଦେବୀ ପୂଜା ଫଟୋ ପୂଜି ପାରିବନି, ମୋ ଫଟୋ ପୂଜିବ। ଜଟଣୀ ଲୋକ କହିଲେ କ'ଣ ଆରେ ତୁ ଗୋଟେ କୁତ୍ତାଟେ, ଆମେ ଜଗନ୍ନାଥ ଭକ୍ତ, ଆମେ ଜଗନ୍ନାଥ ପୂଜା ନ କରି ତୋତେ କରି ପଳେଇ ଆଇଲା। ଖୋର୍ଦ୍ଧା ଗଲା, ସେଠି ଯେମିତି ଏଇଆ କଲା ପଳେଇ ଆଇଲା। କେବଳ ସେ ବେଗୁନିଆ ବୋଲଗଡ଼ରେ ଜବରଦସ୍ତି ଲୋକ ମଗୁନଥିଲେ, ବାପ ପୁଅକୁ ବାଡ଼େଇଲା। ତା ପୂର୍ବରୁ ବାଡ଼େଇକି ଲୋକଙ୍କୁ ଜିଅନ୍ତାରେ ମାରିଛି। ଯାହା ହଉ, ଆଉ ବିଜେଡ଼ିର ତ ଖାଲି ମରିଯାଉଛନ୍ତି, ଯାହା ପାଦ ତଳେ ପଡ଼ିଯାଉଛନ୍ତି ଭୋଟ ପାଇଁ। କିଏ ତା ପାଦ ଧୂଳି ଚାଟିଲାଣି ଫରୁଆ ଭିତରେ ଗୋଡ଼ ବୁଡ଼େଇକିରି ବିଶି ଆଙ୍ଗୁଠି, କିଏ ଡାହାଣ ଆଙ୍ଗୁଠି ବୁଡ଼େଇଲାଣି, କିଏ ମୁଣ୍ଡିଆ ମାରିଲାଣି। ପ୍ରସନ୍ନ ପାଟଶାଣୀ ମୋର ଗୋଟେ ଭଲ ବନ୍ଧୁ, ଭଲ ଲେଖକ, 90ଟା ଖଣ୍ଡେ ବହି ଲେଖିଲାଣି। ଆଉ ସେ ଦଣ୍ଡ ବୈଠିକି ମାରିବି ଟାଣ ରଖିଛି ତା ବଡ଼କୁ, ସିଏ ଯାଇ ତା ଗୋଡ଼ ତଳେ ପଡ଼ିଯାଉଛି ଏ ବୟସରେ। କି କଥା ଏ ପ୍ରଶାନ୍ତ ନନ୍ଦ ଭାଇନା, ତମେ ଗୋଟେ ଏଡ଼େ ବଡ଼ କଳାକାର, ଜଣେ ପୋଖତ ଲୋକ, ତମେ ବି କେମିତି ଯାଇ ତା ପାଦ ଧୂଳି ଧରି ପକାଉଛ, ମୁଁ କିଛି ଜାଣିପାରୁନି। ସୁଶାନ୍ତ ରାଉତ, ତୋ ବାପା ତ ସଫିସିଏଣ୍ଟ ପଇସା ରଖିଛି, ଚାରିଆଡ଼େ ବୁଲିକି ବାଣ୍ଟୁଛୁ, ଲୋକଙ୍କ କାମ କରୁଛୁ, ଭଲ କରୁଛୁ, ତୁ କାହିଁ ପାଦ ଧୂଳି ଏତେ ଚାଟୁଛୁ? ଏଗୁଡ଼ା କଥା। ନବୀନ ପଟ୍ଟନାୟକ ପାଖେ ପହଞ୍ଚିଲେ ପଞ୍ଜାଏ, କହିଲେ ଆଜ୍ଞା ଆପଣଙ୍କର ବଦନାମ ହେଉଛି, ସମସ୍ତେ କହୁଛନ୍ତି ବିଜେଡ଼ି ଲୋକ ସେ, ଆପଣ ଯଦି ଏଇଆକୁ ପୂରେଇ ଦେବେ ଆସନ୍ତା ମ୍ୟୁନିସିପାଲିଟି ଭୋଟରେ ଆଉ ଓଡ଼ିଶାର ଯେଉଁ ପଞ୍ଚାୟତ ଭୋଟ ହେବ 5% ଆପଣ କାମ ନକରି ପାଇଯିବେ। ନବୀନ ପଟ୍ଟନାୟକ କାଲି ତାକୁ ବାପ ପୁଅକୁ ଦେଇ ପୂରେଇ ଦେଇଛି 5% ଭୋଟ ପାଇଁ। ସମସ୍ତେ ତାକୁ ଭିତରେ ଦେଉଥିଲେ। 14 ବର୍ଷ କେତେ ଲୋକ, ମୋତେ ତ କେତେ ଲୋକ କହିଛି ଚାଲୁନ ଟିକେ ପାଦ ଧୂଳିଆ, ମୁଁ କହିଲି ତାକୁ କହ ମୋ ପାଦ ଧୂଳି ନେଇଯିବ। ମୁଁ ବହୁ ଶିକ୍ଷା ଅନୁଷ୍ଠାନ, କଲେଜ ଛାତ୍ର ଯୁବକ ଅନୁଷ୍ଠାନ, ଖେଳ ପଡ଼ିଆ, କଳିଙ୍ଗ ଷ୍ଟାଡିୟମ କରିଛି, ମୋ ପାଦ ଧୂଳି ନେଲେ ତାର ଭଲ ହେବ। ମୋତେ ଲୋକ କହିଛନ୍ତି ଚାଲ ଟିକେ ପାଦ ଧୂଳି ଆଣିବା। କେବଳ ଭୋଟ ପାଇଁ ଗିରଫ କରାଗଲା, ନହେଲେ ଜମା କରାଯାଇନଥାନ୍ତା। ନବୀନ ପଟ୍ଟନାୟକ ଭାରି ଚତୁର ଲୋକ, ପାଣ୍ଡିଆନ ଆହୁରି ଚତୁର ଲୋକ, ଦୁଇ ଜଣ ଯାକ ଦେଖିଲେ କାମ କରିକି ଯେତିକି ଭୋଟ ନ ପାଇବ ଏଇନା ତାକୁ ପୂରେଇ ଦେଲେ ସେତିକି, ପ୍ରକୃତରେ ସେତିକି ହେଇଯିବ। ଚାରିଆଡ଼େ ଯାହା ପ୍ରଚାର ହେଉଛି।